ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମୋ ସମଲେଇ ପୂଜାରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ଆଉ ଆଜି ହେଉଛି 3 ନମ୍ବର ଗୁରୁବାର, ତ ତୃତୀୟ ପାଲି ଗୁରୁବାରର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ସବୁ ମା ବହେନମାନଙ୍କୁ। ଆଶା କରୁଛେ ଏଇ ଗୁରୁବାରଟା ବି ଆପଣମାନେ ଭଲସେ ପାଳନ କରିବେ। ଆଉ ଏଇଟା ତ ଚାଲିଛେ ଗୁରୁବାର କାମ ଧନ୍ଦା, କାଣା କହେମି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଛୋଟିଆ ଲାଇକ୍ଟେ କରିବେ, ଛୋଟିଆ କମେଣ୍ଟ କରିବେ, ସେୟାର କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। କାହିଁକି କି ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ ହିଁ ଆମକୁ ଭଲ ଲାଗ୍ସି ଆଗକେ ଭିଡ଼ିଓ ବନାବାର୍କେ। ଆର୍ ଆପଣମାନେ କିଛି ରେସ୍ପନ୍ସ ଟିକେ ନାଇଁ କଲେ ଟିକେ ଭଲ୍ ନା ଲାଗେ କହୁନ୍ ତ ବୋଲେ, ସେଥିର ଲାଗି ଆପଣମାନଙ୍କର ଭଲ ପାଇବାର ତ ଆମକୁ ଦରକାର ନା। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଗୁରୁବାର ଦିନଟା।
ଇଟା ସକାଲୁ ସକାଲୁ ଚାଲିଛି ଝୁଟି କଟାକୁଟି। ଝୁଟି କଟାକୁଟି ବେଲେ ଭିତରେ ପହେଲା ଏଇଟା କାଟିଦେସି, ତାପରେ ବାହାରକି ପରେ ପରେ ନେମି ବୋଲିକରି ଭିତରୁ ଏଇଟା ମୁଇଁ କାଟିଦେଲି ନେମି କହିଲେ। ଆଉ ଏଇଟା ଭିତରେ ଏଇଟା ଝୁଟି କାଟୁଛେ। ଆମର୍ ସେନୁ ବେଲେ ମୋର୍ ମା ଘରେ ଥିଲା ବେଲେ, ମାନେ ମୋର୍ ବିହା ହେବାର୍ ଆଗରୁ କହୁନ୍ ତ, ଝୁଟିଟା ଆମେ ବୁଧବାର ଦିନ ରାତି ଖାଇ ପିଇ ସାରିଲା ପରେ ମୋର୍ ମା ଆର୍ ମୁଇଁ ମିଶିକରି ଦେଇଦଉଁ। ମାନେ ବାହାରେ କହୁନ୍ ତ, ମାନେ ମହାଲକ୍ଷ୍ମୀ ବସା ଜାଗା ଟିକେ ଛାଡ଼ି କରି ସେଟା ଆର ଦିନ ସକାଲୁ ଗାଧି ଗୁଧା କରି ସେ ଜାଗାନୁ ଦଉଁ। ବାକି ବାହାରୁ ଯେନ୍ ଝୁଟି ଝୁଟା କାଟିତେଲ୍ ନେବ ବେଲେ କିନି, ସେ ସବୁ ଝୁଟିଟା ଆମେ ବୁଧବାର ଦିନ ରାତି ଖାଇ ପିଇ ସାରିଲା ପରେ ସେଟା ସବୁ ଝୁଟି ଝୁଟା ମୋର୍ ମା ସାଙ୍ଗେ ମିଶିକରି କାଟିଦଉଁ। ଆଉ ସେନୁ ଆମେ ବେଲାକି ଘରେ ସଫା ସୁତର କରିଦେଇଥାଉଁ କହୁନ୍ ତ। ଆଉ ଖାଇଲା ଜାଗା ଖାଲି ଟିକେ ଥାଏ, ବାକି ସବୁ ମାନେ ବେଲାକି ଧୁଇ ଧୁଆ କରି ସଫା କରିଦେଇଥାଉ। କାଁ ହେଲା କି ଆମର୍ ଫ୍ୟାମିଲିରେ କମ୍ ଜଣ ଆମର୍ ସେନୁ, ମୁଇଁ, ମୋର୍ ଭାଇ, ମୋର୍ ବାପା ଆଉ ମା। ଆଉ ମୋର୍ ବଡ଼ ଭାଇ ତ ହେନ୍ତି ବି ସବୁବେଲେ ବାହାରେ ରହେସି। ଆଉ ସାନ ଭାଇ, ମୁଇଁ, ବାପା ମା ଚାରି ଜଣ ବେଲେ ହେନ୍ତା ହେଇଯାଏ ଜଲ୍ଦି ଜୁଲ୍ଦା କାମ୍। ଛୋଟ୍ ଫ୍ୟାମିଲି ପୁରା, ତ କାମ କବାର୍ ହେତେ ନାଇଁ। ଆଉ ଇନୁ କିନି ଏନ୍ତା ମାନେ ପ୍ରାୟ ବୁଧବାର ଦିନ ମାଛ ମାଂସ ହେଇଯାଏସି ଯେନ୍ଥି ଗଲେ ବି ହେଲେ। ବୋଇଲେ ରାତି ସବୁ ଧୁଆ ଧୁଇ କରବ ବୋଇଲେ ଶୁଖି ନା ପାରେ ନା, ସେଥିର ଲାଗି ବୁଧବାର ଦିନ ଝୁଟି କାଟି ନା ହୁଏ। ତ ଗୁରୁବାର ଦିନ ସକାଳୁ ଗାଧି ଗୁଧା ସାରିଲା ପରେ ଏଇଟା ଝୁଟି ଝୁଟା ହିଁ ଦେବାର୍କେ ପଡ଼୍ସି। ତ ଏଇଟା କଟା ଯାଉଛି। ଆଉ ଭିତରଟା ସେନୁ ଦେଇଦେଲି, ମାନେ ଭିତରେ ବୋଇଲେ ଲକ୍ଷ୍ମୀ ବସା ଜାଗା ଟିକେ ଆଉ ହେ ଦ୍ୱାର ବନ୍ଧନୁ ଟିକେ ଦେଇଦେସୁଁ, ବେଶୀ ତ ନି ଦଉଁ। ଆଉ ଏଇ ବାହାରେ ଟିକେ ଏଇଟା ବନେ ଟିକେ ବନେଇ ବୋଇଲେ ଏତେ ବି ବେଶୀ ନାଇଁ କହୁନ୍ ତ, ଦେବାର୍କେ ପଡ଼୍ସି। ତ ଏଇଟା ଚାଲିଛି କଟାକୁଟି ମୋର୍। ଫାଇନାଲି ମୋର୍ ଝୁଟି କାଟବାଟା ସରିଗଲା। ଆଉ ଝୁଟି କାଟି ଜାନିଛେଁ କିନି ଯେ ଆପଣମାନେ କମେଣ୍ଟରେ ବତାବେ, କେନ୍ତା କରି କାଟିଛେଁ ଝୁଟିଟା, ଆପଣମାନଙ୍କୁ ଭଲ୍ ଲାଗଲା କେଁ। ଏଇଟା ମା ଇଆଡ଼େ ମହାଲକ୍ଷ୍ମୀ ଗୁଧଉଥିଲେ। ଆଉରି ବୁଆ ହଳଦୀ ହୁଲ୍ଲା ଘି ଗୁଆ ମିଶେଇକରି ମହାଲକ୍ଷ୍ମୀକେ ପୁରା ଏଇଟା ମଖି ମୁଖା କରି ଧୋଇ ଦଉଛନ୍। ମୁଇଁ ସିଆଡ଼େ ରନ୍ଧାବଢ଼ା କରୁଥିଲି, ଏଇଟା ମା ଘରେ ଏଇଟା ଗୁଧେଇ ଗୁଧା କରି ମୁଇଁ ବସେଇଦେମି କହିଲେ। ଆଉ ଏଇଟା ଚାଲିଛି ତାକର୍ ମହାଲକ୍ଷ୍ମୀ ଗଧା।
ଆଘରୁ ସିନ୍ଦୁର ମଖେଇ କରି ବସେଇ ଦେସ। ପୂଜା କରି କରି ସିନ୍ଦୁର ନି ମଖ।
କେନ୍ତା ମଖାବୁ ନେଇ ଦାଦୁ ଆଲୁ ମୁଇଁ ଏନ୍ତା କରସି ହେନ୍ତା କି ତାକୁ କହ।
ଏଇଟା ମହାପ୍ରଭୁ ଗୁଧେଇ ଗୁଧା ସାରିଲା ପରେ ଏଇଟା ମା ମହାଲକ୍ଷ୍ମୀ ମାଙ୍କୁ ବସେଇ ଦଉଛନ୍, ମାନେ ସେଟିଂ ସୁଟିଂ କରିକି ରଖି ଦଉଛନ୍ କହୁନ୍ ତ। କାଏଁ କି ଆମରଟା ଚାର୍ ସାର୍ ମହାଲକ୍ଷ୍ମୀ ଅଛନ୍ ବୋଧେ ଭାଇ ଲାଗୁଛେ।
ତ ସମସ୍ତଙ୍କୁ ସେ ଖଟଲିରେ ହିଁ ବସାବାର୍କେ ପଡ଼ବା ନା, ବୋଲେ ସେଟିଂ କରିକି ରଖବାର୍କେ ପଡ଼୍ସି। ତ ଏଇଟା କରୁଛନ୍ ସେ। ଆଉ ସେଟା ସବୁ ରଖି ରୁଖା ଦେଲି ଆଉ ବାହାରେ ପୂଜା କରି କରି ଆସି ଆଉ ପରେ ଘରର ପୂଜା ତାପରେ କର୍ମି ବୋଇଲି। ଆଉ ଏଇଟା ବାହାରେ ପୂଜା କରୁଛନ୍ କୁବେର ଭଗବାନ କି ଆଉ ଗୋଟେ କାହାକେ ବୋଧେ ପୂଜା ଦେସନ୍ ଏଇଟା ଭଳି ଲାଗୁଛେ, ମୁଇଁ ଭୁଲି ଯାଇଛେ। ବାକି ମୁଇଁ ଯେତେବେଲେ କରିଥିଲି ନା, ମୋତେ ବତେଇ ଦେଇଥିଲେ ଦୁଇଟା ଭଗବାନଙ୍କର ନାଁ କାଣା କାଣା ଧରଲେ ସେମାନଙ୍କୁ ଇନୁ ଏଇଟା ପୂଜା ଦିଆହେସି। ତ ଏଇଟା ମା ପୂଜା ଏଇଟା କରୁଥିଲେ, ତ ଭୋଗଟା ଭୁଲି ଯାଇଥିଲେ ସେ ନେବାର୍କେ। ମୁଁ ଏଇଟା ଦେଇଦେଲି ତାହାକେ ପେନ୍ ଛଡ଼ାବାର୍କେ ମା ଘରକୁ କହୁନ୍। ତ ସେଟା ସାରିଲା ପରେ ଏଇଟା ଘରେ ଏଇଟା ପୂଜା ଚାଲିଛି ତାକର୍।
ଭାତ। ହୁଲାହୁଲି ଦିଅ, ହୁଲାହୁଲି ଦିଅ। ପେନ୍ ଛଡ଼େଇ ବି ସାରିଲନ? ତୁଳସୀ ଚଉରାନୁ କଲନ? ତୁଳସୀ ଚଉରା ସେ ନାନୀ ନା କରବାର୍ ଇଟା ବୋଲେ ମା ଆର୍ ମୁଇଁ କରୁଛୁ। ନାନୀ ନ କରବାର୍ ବେଲେ ତାକର୍ ଦିହ ବି ହେନ୍ତେ ବି ଖରାପ ଅଛେ। ଆଉ କାଲି ତାକର୍ ଭେନେଇ ଗୁଟେ ଖରାପ ହେଇଗଲେ, ତ ନାଇଁ ଚଲେ ନା, ମିର୍କିଟିଆ ହେଇଛନ୍। ଆଉ ଗତ ମାନେ ଗଲା ପାଲି ତ ମା କରିଥିଲେ, ଫାଷ୍ଟ ପାଲି ମୁଇଁ କରିଥିଲି, 2 ନମ୍ବର ପାଲି ବି ମା କରିଥିଲେ, 3 ନମ୍ବର ପାଲି ନାନୀ କର୍ମି କହୁଥିଲେ। ବାକି କାଁ କରବେ, ହେନ୍ତା ସିଚୁଏସନ୍, ମାନେ ଜଣେ ଖରାପ ହେଇଯାଇଛନ୍ ଆର୍ କେନ୍ତି କରବେ। ତ ଏଇଟା ରନ୍ଧାବଢ଼ା ଚାଲିଛି, ସରିଗଲାନ ପ୍ରାୟ, ଲେଥାଟା ବସିଛି। ଆଉ ପୂଜା ପୂଜିରେ ଯେତେ ଲାଗ୍ସି ଆଗରୁ ରେଡ଼ି କରିଦେସୁଁ, କାଁ ହେଲେ କହ ତ ସେଟା ଇଆଡ଼େ ଉସୁରୁଥିଲେ ବାକିଟା ସୁସ୍ତା ହେଲେ ବି ଚଲବା, ଖାଇବାରଟା ଯେନ୍ଟା କରାହେସି। ଆଉ ଆପଣମାନେ କେମିତି ଗୁରୁବାର ପାଳନ କରୁଛନ୍ ଯେ କାଣା କାଣା ସ୍ପେଶାଲ ବନିଛି? ସ୍ପେଶାଲ ତ ଆମର୍ ଘରେ ହେନ୍ତି ସ୍ପେଶାଲ ବୋଲେ କାଣା ହେଟା ଦେଲେ ଥା ତରକାରୀ ଆଉ କାଁ କାଁ ପିଠା କରସନ୍ ଯେ ତ କିଆନି। ବାକି ମୁଇଁ ତ ହେତି ପିଠା ପୁଠି କରି ନାଇଁ ଆନବାର୍ ତାଲି। ତ ଗଲାପାଲି ଯେନ୍ଟା କରାହେଇଥିଲା, ମାନେ ସେ ଚଟୁ ଆମର୍ ତାବାରେ ଯେନ୍ ଦିଆ ହେଇକରି କରାହେଇଥିଲା, ଦେଖିଥିବେ ମାନେ ଗଲା ଗୁରୁବାରର ଭିଡ଼ିଓ ଯଦି ହେଲେ ସେନ୍ତା ହିଁ ଫେନ୍ ଏଇଟା ହେଇଛି ଏଇଥର। କାଣା କରସନ୍ ଯେ ମୁଇଁ ତ ନାଇଁ ଜାନି। ଆଉ ନାନୀ ଘରକୁ ପଚରାନି ଯେ ଏଇଟା କରିଦେବୁ କହିଲି ବୋଇଲେ ସେଟା ହିଁ ଚାଲିଛେ। ଆରୁ ଭାତ ଦାଏଲ୍ ରେଡ଼ି ହେଇଗଲା ବେଲେ ମା ଘରେ ଭାତ ଦାଏଲ୍ ଖିରି ପିଠା ରେଡ଼ି ହେଇଗଲା, ତ ମା ଘରକୁ ଦେଇଦେଲି, ସେଟା ପେନ୍ ପୁନା ଛଣେଇଦେଲେ। ପୂଜା କାମଟା ସରିଗଲେ ବାକି ଖାଇବାରଟା ସୁସ୍ତା କର୍ମା। ଆଉ ଏଇଟା ଟିକେ ଲେଥାର ପିଠଉ ଟିକେ ଗ୍ରାଇଣ୍ଡିଙ୍ଗ କରବାର ଅଛି। ବିଲେଇ ପଟକର ଉସ୍ତାନି ପୁରା କାଣା କହିବ, 20 ଥର ଆସିକରି ଗଲାନ ହେ। ଆଉ ଗୁରୁବାର ମୁଇଁ ନି ବସେଇ, ମା ବସଉଛନ୍ ବୋଇଲେ କିନି ତାପରେ ନାଇଁନ ଆଉ ଗୁରୁବାର ବସାବାର୍କେ ଭଲ୍ ନାଇଁ ଲାଗେ। ଗୁରୁବାର କରିଥିବ, ଗୋଡ଼ ଟିକେ ଧୋଇ ନାଇଁ ପାରବ ବୋଇଲେ କେଁ ଲାଭ ଗୁରୁବାର କରବାର୍? ବୋଇଲେ ମୁଇଁ ରାନ୍ଧି ବାଢ଼ି ଦେବି ଆଉ ମା ଘରକୁ ବସ କହିନି, କେଁ କି ମା ଘରେ ରାନ୍ଧବାଟା ଉସରି ପାରବି କେଁ, ସେ ସୁସ୍ତା ତାକର୍ ହିସାବେ ସେ କରବେ। ଆଉ ମା ଘରେ ଗ୍ୟାସ୍ରେ ମୁଇଁ ନି ରାନ୍ଧେ କହେସନ୍ ବୋଇଲେ ଆଉ ରାନ୍ଧି ବାଢ଼ି କରି ଯଦି ଗୁରୁବାର କରବ ନା, ଲେଟ୍ ହେଇଯାଏସି। ଲେଥା ତ ରାନ୍ଧବ ଯଦି ଲେଥା ତୁରେ ଲେସୁନ୍ ନାଇଁ ଲଗାବ, ଭଲ୍ ନାଇଁ ଲାଗେ। ବୋଇଲେ ପୂଜା ଦିନ ତ ଲେସୁନ୍ ହେନ୍ତି ବି ଲଗେଇ ନା ହୁଏ, ପୂଜା ପୂଜି ଦିନ ଆମେ ନାଇଁ ଲଗାଉ ବି ଲେସୁନ୍। ତ ଯେନ୍ତା ଗଲେ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ବାକି ଲେଥା ତ ରାନ୍ଧଲେ ଲେସୁନ୍ ଲଗାଲେ ବେଶୀ ଭଲ୍ ଲାଗ୍ସି। ଏଇଟା କାଣା ଖାଲି ନୁନ୍ ଆଉ ସରି କାଣା କହେସନ୍ କି ମିର୍ଚା ଚାଉଲ୍କେ ବାଟବାର୍ ପଡ଼ବା। ଆଉ କାଁ କର୍ମା, ଦିନେ ତ ଆଡ଼ଜଷ୍ଟ କରବାର୍କେ ପଡ଼ବା, ସବୁଦିନେ ତ ହେନ୍ତି ଚଲୁଛେ। ଲେଥା ଟିକେ ରାନ୍ଧିଦେବି ଆଉ ତରକାରୀ ଟିକେ ବନେଇଦେଲେ କାମ ସରିଲା। ଆଜି ଘରର୍ ଲୋକେ ବି ଖାଇବାର୍ ଲେଟ୍ ହେବା ବାଗିର୍ ଲାଗୁଛେ, କେନ୍ କି ଆମର୍ ଧାନ୍ ବୋଧେ କାଟୁଛନ୍, ମେସିନ୍ ଯାଇଛେ କେଁ ହେଲେ କାଟି ସାରିଲେନ ଅଧା କହୁନ୍ ତ, ଗୋଟେ ଖେତଟା ସାରିଛନ୍, ଯେନ୍ଟା ଜଲ୍ଦି ହେଇଗଲା ସେ ଧାନ୍ଟା ସେନୁ ପହ୍ଲା ପକେଇ ସାରିଲେନ, ଦେଖିଥିବେ ଭିଡ଼ିଓରେ। ଆଉ ଏଇଟା ଆଉ ଗୋଟେ କ୍ଷେତଟା। ତ ଖେତ କାମ ଲାଗଲେ ତ ଲେଟ୍ ହେସି।
ଘରେ ପୂଜା କରି କୁରା ସାରିଲେ ବେଲେ ଏଇଟା ମା ତୁଳସୀ ଚଉରା ନିକେ ଆସିଲେ। ତୁଳସୀ ଚଉରା ଆଉ ପିପଲ ଆଉ ବରଗଛ ସାଇଡ୍ ଆଡ଼େ ଅଛି ବୋଲେ ସେଟା ବି ପୂଜା କରିଦେଲେ ଏକାସାରି।
ପୂଜା ଆସି ସାରିଲେନ, ବାପା ଘରେ ନି ଆସବାର୍ ତାଲି ବୋଇଲେ ଆଜି ତ ଲେଟ୍ ହେବା ବାଗିର୍ ଲାଗୁଛେ, ସବେ ଖେତ୍କେ ଯାଇଛନ୍ ଧାନ କଟାର ଲାଗି। ତ ପୂଜା ସରିଗଲାନ, ଏବେ ଜୁହା ଜୁହିରେ ଟିକେ କରିଦେମା ଯାଉ।
ଧାନ କଟା ଯେନ୍ ଆମର୍ ଲାଗିଛି ଖେତେ କହୁଥିଲେ ଏଇଟା, ସେଥିର ଲାଗି ମାନେ ଖାଇ ଆସି ନାଇଁ ପାରିଲେ ଘରକେ କେହି କହୁନ୍ ତ ବେଲେ ଭଞ୍ଜା ଘରକୁ ଏଇଟା ପଠେଇ ଦେଇଥିଲି ଭାତ ଆନବ ଯ ଘରୁ ବୋଲିକରି। ତ ପୂଜାପୂଜି ମା ଘରେ କରି ସାରିଲେ ବେଲେ ବାପା ହେଟା ଆସିଲେ, ସେ ଗାଧଉଥିଲେ। ଆଉ ଏଇଟା ଭଞ୍ଜା ଭାତ ଭୁତା ବାଢ଼ି ଦିଅ ନେଇଦେମି କହିଲେ ବେଲେ ଏଇଟା ବାଢ଼ି ବୁଢ଼ା କରି ତାକର୍ ଲାଗି ଜୁଗୁରା ଜୁଗୁରି କରିଦଉଛୁଁ, ଧରି କରି ପଲାବେ ସେ।
କିଛି ନି ହୁଏ ଗୋ।
ଆଉ ଗୋଟେ ମୁନା ଦରକାର ବାଧା ଆର୍ ଗୋଟେ ମୁନା କିନ ଅଛି।
ଝୁଲେଇ କରି ନେବ ଭଞ୍ଜା କି ଉଲେଇ କରି ନେବ? ଦୁଇଟା ହେବା କେନ୍ତି?
ଏଠି କାଣା ଅଛି?
କେନ୍ତି କି ହେତି ଦେଲ୍ ଆର୍ ଖିରି ଚଲବା ଟିକେ ବହଲିଆଟା, ବାକି ଇଟା ସେଭ୍ ହେଇକରି ଭାତ ଗଲେ ତ ହେଲା। ଜହ ରାସ୍ତା ଖରାପ ହେଇଛି କି ହେଇଧର?
ନା ନା।
କହିଲେ କାଇଁ ହେଲା ପଲେଇଯିବ ଆଉ।
ଏଇଟା ମା ଘରର ପୂଜା ବି ସିଆଡ଼େ ସରିଗଲା, ବାପା ଘରକୁ ଗୋଡ଼ ଧୁଆ ବି ସରିଗଲା। ଭଞ୍ଜା ଘରେ ଏଇଟା ଭାତ ଧରିକରି ଖେତ୍କେ ବି ପଲାଲେ। ତାପରେ ଏଇଟା ଆମେ ଖାଇମୁ ଯାଉଛୁ ଏବେ।